ହାୟ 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 ହାୟ।
ପଦ୍ମପୁର ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି।
ଆଜି ରାଜ ବୁଢ଼ାସମର କୃଷକ ସଂଗଠନ ଆଗରୁ ଯେନ୍ଟା ଘୋଷଣା କରିଥିଲା ଯେ 2023 ସୁଦ୍ଧା ଯଦି ପଦ୍ମପୁର ଜିଲ୍ଲା ଯେନ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ତାକେ କାର୍ଯ୍ୟକାରୀ ନାଇଁ କରିବେ, ତାହେଲେ 1 ତାରିଖରୁ ପଦ୍ମପୁର ଯେନ୍ ଜାଗାରେ ଲେଖା ହେଇଛେ ସେଟା ରହିବା, ଉପଜିଲ୍ଲାପାଳଟା ଯେନ୍ଟା ଲେଖା ହେଇଛେ ଉପଟାକେ କାଟି ନେବୁ ବୋଲିକରି ଆଜି ବିଧିବଦ୍ଧ ଭାବରେ ରାଜ ବୁଢ଼ାସମର କୃଷକ ସଂଗଠନ ନେତୃତ୍ୱରେ ଆମେ ସବ୍ କଲେକ୍ଟର ଅଫିସକେ ଗଲୁ ଆଉ ଯେନ୍ ଉପଜିଲ୍ଲାପାଳ ଅଫିସ ଲେଖା ହେଇଥିଲା ଉପଟାକେ ଆମେ ମେଟେଇ ଦେଇଛୁ। ଆଜିଠାରୁ ଆମେ ବୁଢ଼ାସମର କୃଷକ ସଂଗଠନ ତରଫରୁ ଘୋଷଣା କରୁଛୁ ଯେ ପଦ୍ମପୁର ଗୋଟେ ଜିଲ୍ଲା ହେଲା, ଜିଲ୍ଲା ହିସାବରେ କାର୍ଯ୍ୟକାରୀ କରୁନ୍। ଯିଏ ସବ୍ କଲେକ୍ଟର ହେଇକରି ଅଛନ୍ ସେ କଲେକ୍ଟର ହିସାବରେ ରହୁନ୍, ଯିଏ SDPO ହେଇକରି ଅଛନ୍ ସେ SP ହିସାବରେ ହେଲେ। ମୁଖ୍ୟମନ୍ତ୍ରୀ ଯେନ୍ କଥା କହିଛନ୍, ଯଦି କିଛି ଅଡ଼ଚନ ହଉଛେ ତାହେଲେ ସେଟା ରାଜ୍ୟ ସରକାରର ତାର କ୍ଷମତା ପରିସର ଭିତରେ, ଆମର କୌଣସି ସେଥିରେ ଦୋଷ ନାଇନ, ଆମର କୌଣସି ଅସୁବିଧା ନାଇନ। ତେଣୁ କରିକରି ଆମେ ବିଧିବଦ୍ଧ ଭାବରେ ପଦ୍ମପୁରକେ ଜିଲ୍ଲା ଭାବରେ ଘୋଷଣା କରିଛୁ ଏବଂ ଏଣୁ ଏଣିକି ଯେନ୍ ବୋର୍ଡ଼ ମାନେ ଅଛେ ସବୁ ବୋର୍ଡ଼ରେ ଆମେ ପଦ୍ମପୁର ଜିଲ୍ଲା ଲେଖ୍ମୁ ଏବଂ ଆମେ ଯେନ୍ ଦାବିପତ୍ର ଗୁଡ଼ିକ ଦେବାର ଅଛେ, ଆମର ଆଡ୍ରେସ୍ ଯେନ୍ ଲେଖବାର ଅଛେ, ଠିକଣାରେ ଆମେ ପଦ୍ମପୁର ଜିଲ୍ଲା ଲେଖ୍ମୁ।